ଗାଁ_ଭିତରେ_ବୁଲୁଛନ୍ତି ହାତୀ_ପଲ। ତେବେ ଅନୁଗୋଳ ସହର ନିକଟ ଶାବଳଭଙ୍ଗା ଗାଁରେ 40ଟି ହାତୀ_ପଲ ଗାଁ ମଝିରେ ବୁଲୁଥିବା ଦେଖିବାକୁ ମିଳିଛି। ଗାଁ ପାଖ ବିଲରେ ପଶି ଫସଲ ମଧ୍ୟ ନଷ୍ଟ କରୁଛନ୍ତି ହାତୀ_ପଲ, କାହିଁକିନା ବର୍ତ୍ତମାନ ଫସଲ ଅମଳ ସମୟ, ତେଣୁ ଚାଷୀ କୂଳ ନିଶ୍ଚିତ ଭାବରେ ଚିନ୍ତାରେ ଥିବେ। ତେବେ ବାଳୁଆକଟା ଏବଂ ଶରଧାପୁର, ଶାବଳଭଙ୍ଗା ଏ ଗାଁରେ ଲୋକେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ସକାଳ ସମୟରେ ହାତୀ_ପଲ ଜନବସତି ଆଡ଼କୁ ଆସିବା ସହିତ ଫସଲ ନଷ୍ଟ କରିଥିଲେ। ଗତ କିଛି ଦିନ ଧରି ହାତୀ_ପଲ ବ୍ୟାପକ ଫସଲ ନଷ୍ଟ କରୁଥିବା ବେଳେ ଲୋକେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଯେଉଁମାନେ ଚାଷ କରିଛନ୍ତି ସେମାନେ ଚିନ୍ତାରେ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିରଜା ଦାସ ଯୋଡ଼ି ହେଉଛନ୍ତି ଆମ ସହିତ। ବିରଜା, ଜାଣିବା ପାଇଁ ଚାହିଁବି ଯେ ହାତୀ ପଲଙ୍କର ଉପଦ୍ରବକୁ ନେଇ କଣ କିଭଳି ସୂଚନା ଏବଂ ଯେହେତୁ ଏବେ ଅମଳ ସମୟ, ଚାଷୀ କୂଳ ହତାଶ ନିଶ୍ଚିତ ଭାବରେ ହେବେ, କାହିଁକିନା ଅନେକ ଚାଷ ନଷ୍ଟ ହୋଇପାରେ ହାତୀଙ୍କର ଉତ୍ପାତ ଯୋଗୁଁ। ବନ ବିଭାଗ ଏପର୍ଯ୍ୟନ୍ତ କଣ ପଦକ୍ଷେପ ନେଇଛି?
ଦେଖନ୍ତୁ ରଶ୍ମି, ଆପଣ ଯେମିତି କହୁଥିଲେ, ଗତ କିଛି ଦିନ ଧରି ଶରଧାପୁର, ଶାବଳଭଙ୍ଗା ଏବଂ ଏହାର ଆଖପାଖ ଅଞ୍ଚଳରେ ପାଖାପାଖି 40ଟି ହାତୀ ଉପଦ୍ରବ ମଚାଉଛନ୍ତି। ବ୍ୟାପକ ଫସଲ ନଷ୍ଟ କରିବା ସହିତ ଜନବସତି ମୁହାଁ ହେଉଛନ୍ତି, ଯାହାଫଳରେ କିଛି ଦିନ ଧରି ପାଖାପାଖି 7ରୁ 8 ଦିନ ହେଲା ଲୋକମାନେ ଏକ ପ୍ରକାର ଭୟର ବାତାବରଣରେ ଜୀବନ ଜିଉଛନ୍ତି। ଆମେ ଯେମିତି କଥା, ବନ ବିଭାଗ ତରଫରୁ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଥିବା ଆମକୁ ଡିଏଫଓ ସୂଚନା ଦେଇଛନ୍ତି, କିଭଳି ଭାବେ ଲୋକମାନେ ହାତୀଙ୍କ ନିକଟକୁ ଯିବେ, ଯଦିଓ କୌଣସି ଫସଲ କ୍ଷତି କରୁଛି ତାର ଆକଳନ କରି କିଭଳି ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବ ସେ ନେଇ ମଧ୍ୟ ଡିଏଫଓ ସୂଚନା ଦେଇଛନ୍ତି ଏବଂ ଏ ନେଇ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। କିଭଳି ସକାଳ ସମୟରେ ଧାନ ବିଲକୁ ନ ଯିବା ପାଇଁ ମଧ୍ୟ ସେମାନେ ଲୋକଙ୍କୁ ବୁଝାଉଛନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଯେହେତୁ ଫସଲ ଅମଳର ସମୟ, ଲୋକମାନେ ସକାଳ ସମୟରେ ଧାନ ବିଲକୁ ଯାଉଛନ୍ତି ଏବଂ ଧାନ କଟାକଟି କରୁଛନ୍ତି। ଏହି ସମୟରେ ଆମେ ଦେଖିବା ପାଖାପାଖି 40ଟି ହାତୀ ଗତ କିଛି ଦିନ ଧରି ବ୍ୟାପକ, ମାନେ କହିପାରିବା ଏକର ଏକର ଧାନ ଫସଲ ନଷ୍ଟ କରିଦେଇଛନ୍ତି। ଶାବଳଭଙ୍ଗା, ଶରଧାପୁର, ବାଳୁକଟା ଏବଂ ଏହାର ଆଖପାଖ ଅଞ୍ଚଳ ଯେମିତି କୁମୁରୁସିଙ୍ଗା କହିପାରିବା। ଆମେ କହିବା ଗତକାଲି ରାତିରେ ପାଖାପାଖି 40ଟି ହାତୀ ସେଇ ଶାବଳଭଙ୍ଗା ଅଞ୍ଚଳକୁ ପଶି ଆସିଥିଲେ ଏବଂ ଆଜି ସକାଳ ସମୟରେ ସେଇ 40ଟି ହାତୀ ଯେତେବେଳେ ରାସ୍ତା ପାର କରୁଥିଲେ, ସେଇ ସମୟରେ ଲୋକମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଜୀବନ ଯାଉଥିଲେ। କିଏ ତ ଘର ଭିତରେ ପଶି ଯାଇଥିଲା ଏବଂ କିଏ ଛାତ ଉପରେ ମଧ୍ୟ ଚଢି ଯାଇଥିଲା। କାରଣ ଯେହେତୁ ଏଇ ନଦୀ ରହିଛି, ହାତୀ ଆକ୍ରମଣ ବିଭିନ୍ନ ସମୟରେ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଛି ଏବଂ ଅନେକ ଧନ ମଧ୍ୟ ଫସଲ କ୍ଷୟକ୍ଷତି ଘଟିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି କିଭଳି ବନ ବିଭାଗ ତରଫରୁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ ଏବଂ ହାତୀକୁ ଜଙ୍ଗଲକୁ ଘଉଡ଼ାଯିବ ସେ ନେଇକି ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ମାନେ ଅଡି ବସିଛନ୍ତି ବା ଦାବି ମଧ୍ୟ କରିଛନ୍ତି ବନ ବାହିନୀ ନିକଟରେ। ବନ ବିଭାଗ ଯୋଉ ଅଧିକାରୀ ଅଛନ୍ତି ବା ଡିଏଫଓଙ୍କର ସୂଚନା ଅନୁଯାୟୀ କିଭଳି ହାତୀ ପଲକୁ ଜଙ୍ଗଲକୁ ଘୋଡ଼ାଯିବ ସେ ନେଇ ପଦକ୍ଷେପ ନିଆଯାଉଛି ଏବଂ ହାତୀ କବଳରୁ କିଭଳି ଫସଲ ଏବଂ ଲୋକଙ୍କୁ ସୁରକ୍ଷିତ ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଥିବା ସୂଚନା ଦେଇଛନ୍ତି ରଶ୍ମି।
ଓକେ, ବନ ବିଭାଗ କିଭଳି ଭାବରେ ପଦକ୍ଷେପ ନେଉଛି ତାପରେ ନଜର, କାହିଁକିନା ଚାଷ ସମୟ, ଅମଳ ସମୟ ଏବଂ ଏ ସମୟରେ ଯଦି ହାତୀ ପଲଙ୍କର ଉତ୍ପାତ ଏଭଳି ଭାବରେ ରହିବ ତାହେଲେ ଅନେକ ଫସଲ ନଷ୍ଟ ହୋଇପାରେ। ଗାଁ ମୁହାଁ ହେଉଛନ୍ତି, ତେଣୁ ଲୋକେ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।